ଏଥିରେ ତ ପୋଲାଭରମ ଇସ୍ୟୁଟା ତାଙ୍କ ସମର୍ଥନ ସରକାର ସେ ରାଜ୍ୟରେ ଅଛନ୍ତି। ତେଣୁ ଏଥିରେ ପୋଲାଭରମ ଇସ୍ୟୁଟା ଦୁଇ ରାଜ୍ୟକୁ ବ୍ୟାପକ କ୍ଷତି କରୁଥିବା ଆଉ ବିଶେଷ ଭାବରେ ଓଡ଼ିଶା ରାଜ୍ୟକୁ ବେଶୀ କ୍ଷତି କରୁଥିବା ଏଟା ସ୍ପଷ୍ଟ ସୂଚନା ମିଳୁଛି। ସେଥିପାଇଁ ଏମାନେ ଯେହେତୁ ତାଙ୍କ ସମର୍ଥନରେ କେନ୍ଦ୍ର ସରକାର ତିଷ୍ଠିକି ରହିଛି, ତ ସେଇ ଦୃଷ୍ଟିରୁ ସେମାନେ ପୋଲାଭରମ ଇସ୍ୟୁଟାକୁ ଟାଳି ଦେବା ପାଇଁ, ଏଭଳି ଆଲୋଚନା ନ ପ୍ରସଙ୍ଗ ନ ଆଲୋଚନା କରିବା ପାଇଁ ସେମାନଙ୍କ ମନ ଭିତରେ ଏଭଳି ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି। ତ ସେଇ ଦୃଷ୍ଟିରୁ ଆଜି ସେମାନେ ଯେଉଁଟା ଦେଇଥିଲେ, ଆଡଜର୍ନମେଣ୍ଟ ମୋସନ ପାଇଁ ଦେଇଥିଲେ, ତାକୁ ଯେହେତୁ ଗ୍ରହଣ କଲେ ନାହିଁ, ବିଧାନସଭାର ବାଚସ୍ପତି ତାକୁ ଗ୍ରହଣ କଲେ ନାହିଁ, ତ ସେଥିପାଇଁ ସେମାନଙ୍କର ଆନ୍ଦୋଳନ ଯଥାର୍ଥ ଅଛି। ଆଉ ପୋଲାଭରମ ଇସ୍ୟୁ ଯେହେତୁ ଆମ ରାଜ୍ୟର ସ୍ୱାର୍ଥ, ଚାଷୀମାନଙ୍କ ସ୍ୱାର୍ଥ, ଶହ ଶହ ଏକର ଜମି ପାଣି ଜଳମଗ୍ନ ହେଇଯିବ ଏ ପୋଲାଭରମ କମ୍ପ୍ଲିଟ୍ ହେବା ପରେ। ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ରାଜ୍ୟରେ, ବିଜୁ ଜନତା ଦଳ ସରକାର, ସେତେବେଳେ ବି ମଧ୍ୟ ପୋଲାଭରମ ଇସ୍ୟୁଟାକୁ ସେ ଜୋରଦାର ଉଠେଇଥିଲେ। ସେ ବିଷୟରେ କେନ୍ଦ୍ର ସରକାର ଠିକ୍ ଭାବରେ ତାକୁ ଅନୁଧ୍ୟାନ କରୁନାହାନ୍ତି, ବୁଝୁନାହାନ୍ତି। ତେଣୁ ଏଭଳି ଆନ୍ଦୋଳନ ସେମାନଙ୍କ ଯଥାର୍ଥତା ଅଛି।
ଆପଣ ପୋଲାଭରମ ନେଇକି 3 ଦିନ ହେଲାଣି ଦିଲ୍ଲୀରେ ଡେରା ବାନ୍ଧିଛନ୍ତି। ଏପଟେ କିନ୍ତୁ ହାଉସ୍ ଆଜି ଡିସ୍କସନ କରିବାକୁ ରାଜି ନାହାନ୍ତି ଓଡ଼ିଶା ସରକାର।
ତେଣୁ ଓଡ଼ିଶା ସରକାର ରାଜି ହେଉନାହାନ୍ତି ଏଇଥିପାଇଁ, କେନ୍ଦ୍ରର ତ ନିର୍ଦ୍ଦେଶ ଅନୁସାରେ ତ ଏ ସରକାର ଠିକ୍ ଭାବରେ ଚଲେଇବା ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି ସେମାନେ କରିପାରୁନାହାନ୍ତି। ଯେହେତୁ କେନ୍ଦ୍ରୀୟ ଅନୁଦାନ, କେନ୍ଦ୍ରୀୟ ନିଷ୍ପତ୍ତି ଏ ସମ୍ପର୍କରେ ଯେତେବେଳେ ମିଳିବ, ସେଇ ଅନୁସାରେ ଆଲୋଚନା ସେମାନେ କରିବେ। ଏଭଳି ଖାଲି ପୋଲାଭରମ ଇସ୍ୟୁ ନୁହେଁ, ଏହା ସାଥିରେ ମହାନଦୀ ଇସ୍ୟୁ ବି ଆମ ସାଥିରେ ଅଛି। ତେଣୁ ଏସବୁ କଥା ଯାହା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଆସିବ, ସେମାନେ ସେଇ ଭାବରେ କରିବାର ବିଚାର ରଖୁଛନ୍ତି। କିନ୍ତୁ ଆମ ରାଜ୍ୟର ସ୍ୱାର୍ଥକୁ ଦେଖିଲା ବେଳେ ସେତେବେଳେ ଆମେ ସମସ୍ତେ ସବୁ ଦଳ ଏକଜୁଟ ହେଇକରି ଆମ ରାଜ୍ୟର ସ୍ୱାର୍ଥକୁ ଲକ୍ଷ୍ୟ କରି କାର୍ଯ୍ୟ କରିବାର ଅଛି।
ଶହ ଶହ ଗାଁ, ମାଲକାନଗିରି କହନ୍ତୁ, ଶହ ଶହ ଗାଁ ଭାସିଯିବ ସବୁ।
ସେଥିପାଇଁ ଆହୁରି ଜୋରଦାର ଭବିଷ୍ୟତ ପାଇଁ ଆନ୍ଦୋଳନ ଦାନା ବାନ୍ଧୁଛି। ମୋର ବିଶ୍ୱାସ ଅଛି କି ଯେ ଏଇ ଯୋଉ ଆନ୍ଦୋଳନ ଯଦି ଏମାନେ ଠିକ ଭାବରେ ତାକୁ ପରିବର୍ତ୍ତନ ନ କରନ୍ତି, ବିଚାର ନ କରନ୍ତି ବା କେନ୍ଦ୍ର ସରକାର ଏହାକୁ ଅନୁଧ୍ୟାନ ଠିକ ନ କରନ୍ତି, ଆନ୍ଦୋଳନ ଆହୁରି ଜୋରଦାର ହେଇପାରେ।
ବିଜେଡି କଣ ପ୍ରତିକ୍ରିୟା ନବ?
ବିଜେଡି ସେଥିପାଇଁ ଆମର ଦଳର ସୁପ୍ରିମୋ ଯେ ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ, ସେ ଅନୁସାରେ ନିଆଯିବ। କାରଣ ସେ ହିଁ ବ୍ୟକ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ତ ଏଥିରେ ଆବାଜ ଉଠେଇଥିଲେ ଏ ବିଷୟରେ, ପୋଲାଭରମ ପ୍ରକଳ୍ପ ବିଷୟରେ ସେ ତାଙ୍କର ମତାମତ, ସୁଚିନ୍ତିତ ମତାମତ ଦେଇଥିଲେ, ଯୋଉଟାକି କେନ୍ଦ୍ର ସରକାର ଗ୍ରହଣ କରିନାହାନ୍ତି।